ଶୁଭମସ୍ତୁ। ଓମ୍ ଦୁଂ ଦୁର୍ଗାୟ ନମଃ। ମଙ୍ଗଳମସ୍ତୁ, ଶୁଭମସ୍ତୁ। ହେ ମା, ଓମ୍ ଦୁଂ ଦୁର୍ଗାୟ ନମଃ। ଓମ୍ ଦୁଂ ଦୁର୍ଗାୟ ନମଃ। ଓମ୍ ଦୁଂ ଦୁର୍ଗାୟ ନମଃ। ଆଜି ହେଉଛି ପବିତ୍ର ବାସନ୍ତିକ ଦୁର୍ଗା ପୂଜାର ପ୍ରଥମ ଦିନ। ଆଉ ସେଥିପାଇଁ ମୁଁ ସବୁ ପୂଜା କଲି ଆଜି, ଯେମିତି କଳସ ସ୍ଥାପନ କଲି, ମାଆଙ୍କୁ ବସେଇଲି, ଅଖଣ୍ଡ ଜଳେଇଲି, ଆଉ ଯେମିତି ଭାବରେ ଆଜି ସବୁ ପୂଜା କଲି, ଆପଣମାନେ ଦେଖିଲେ ଯଦି ଭଲ ଲାଗିବ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଦିନର ବହୁତ ମହତ୍ତ୍ୱ ଅଛି। ଆଜି ଏଇଟା ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ମାଆଙ୍କର ପୂଜା ଆଉ ନୂଆ ବର୍ଷ ଆମର ଷ୍ଟାର୍ଟିଂ ହେଇଯାଏ। ଯେହେତୁ କି ଆମେ ସମସ୍ତେ କହୁ କି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ଆମେ ନୂଆ ବର୍ଷ ବୋଲି କହିଥାଉ, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଆମର ଆଜିଠୁ ହିଁ ଆରମ୍ଭ ହେଇଗଲା ନୂଆ ବର୍ଷ। ଯେମିତି ଆମେ ଡିସେମ୍ବର 31 ତାରିଖରୁ ପ୍ରିପାରେସନ୍ ଆରମ୍ଭ କରି କରି ଯାଉ ନୂଆ ବର୍ଷ ପାଇଁ, କି 25ରୁ ଆରମ୍ଭ କରି କରି ଯାଉ, ଏଇଟା ଠିକ୍ ଆମର ନୂଆ ନବବର୍ଷ, ଓଡ଼ିଆ ନବବର୍ଷ ଠିକ୍ ଏମିତି ହିଁ ହୁଏ ଯେ ଆମର ଆଜି ଦିନଠୁ ଧରା ହୁଏ। ଓମ୍ ଦୁଂ ଦୁର୍ଗାୟ ନମଃ। ଆଜି ହେଉଛି ପବିତ୍ର ନବରାତ୍ର ଆରମ୍ଭ ହେଲା, ଏଇଟା ବାସନ୍ତିକ ଦୁର୍ଗା ପୂଜା। ଆଉ ସବୁ ମାଆଙ୍କ ପୀଠରେ ପୂଜା ବହୁତ ଧୁମଧାମରେ ପୂଜା ଝାମୁ ସବୁ ଚାଲିଛି। ଆଉ ମୁଁ ମଧ୍ୟ ଘରେ ମୋର ନବରାତ୍ର ପୂଜା କରେ, ଆଉ କରେ ମାନେ ଯେମିତି ସରଳ ଭାବରେ କରେ, ବିଧିବଦ୍ଧ ଭାବରେ ନୁହେଁ। ଆଉ ଚାଲନ୍ତୁ, ମୁଁ କେମିତି ପୂଜା କରୁଛି, ସରଳ ଭାବରେ ମାଆଙ୍କୁ ପୂଜା କରୁଛି, ସେମିତି ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ଆଜି ଭାବିଲି ଆପଣଙ୍କ ସହ ସବୁ ଜିନିଷ ସେୟାର କରିବି ବୋଲି, ସେଥିପାଇଁ ଆପଣଙ୍କୁ ଦେଖେଇଲି। ଆଉ ଆପଣମାନଙ୍କୁ ନବରାତ୍ର ପୂଜା ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କ ଘରେ ମଙ୍ଗଳ କରନ୍ତୁ, ସୁଖ ଶାନ୍ତି ସମସ୍ତେ ରୁହନ୍ତୁ। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ଆଜି ମୁଁ କଳସ ବସାଉଛି। କଳସ ସ୍ଥାପନା କେମିତି କରୁଛି ଦେଖନ୍ତୁ। ଏଇଟା ମୁଁ ନେଇଛି ଗୋଟେ ଢାଳ, ଆଉ ଏଥିରେ ମୁଁ ଦେବି ଆମ୍ବ ଡାଳ। ଆମ୍ବ ଡାଳ ଦେବା ଆଗରୁ ମୁଁ ଆ ଦେହରେ କିଛି ପକେଇବି ବା ଏ ପାଣିରେ ଗଙ୍ଗା ପାଣି ପକେଇଛି, ଆଉ ଆ ଦେହରେ ପକେଇଛି କଉଡ଼ି, ପଇସା ସବୁ ପକେଇ ସାରିଛି। ଆଉ ଆ ଦେହରେ ମୁଁ ଟିକେ ଧାଗା ବାନ୍ଧି ଦେଇଛି, ଯେଉଁ ରକ୍ଷା ସୂତ୍ର ମାଙ୍କର। ଆଉ ଏବେ ମୁଁ ଖାଲି କିଛିଟା ପାଣି ଦେଇକିରି, ଏ ପାଣିରେ ସବୁ କର୍ପୂର ସବୁ ମିଶିଛି, କର୍ପୂର, ଗଙ୍ଗା ଜଳ ଆଉ ହଳଦୀ, କୁଙ୍କୁମ ସବୁ ମିଶିଛି। ମୁଁ ଏଇ ପାଣିକୁ ଟିକେ ପକଉଛି। ଆଉ ତା ଆଗରୁ ମୁଁ ଆ ଦେହରେ ଦେଇଥିଲି ଗୋଟେ କଉଡ଼ି ଆଉ ଗୋଟେ 5 ଟଙ୍କିଆ କଏନ୍ ଆଉ ଖଣ୍ଡେ ହଳଦୀ। ଖଣ୍ଡେ ହଳଦୀ ପକେଇଦେବା, ଖଣ୍ଡେ ଖଣ୍ଡେ ହଳଦୀ ପକେଇଦେବା। ବାସ୍, ଏଇପରି ଭାବରେ ମୁଁ ଏବେ କଳସ ବସେଇବି। ଆଉ ଏଠି ଆମ୍ବ ଡାଳ ରଖିଛି। ଆପଣମାନେ ଜାଣିଛନ୍ତି ଏସବୁ ପୂଜାରେ ବହୁତ ଜିନିଷ ଦରକାର। ମୁଁ ଯେତିକି ମୁଁ କହିଛି ସରଳ ଭାବରେ କରୁଛି, ତେଣୁକରି ମୁଁ ଯେତିକି ମୋ ପାଖରେ ଅଛି ମୁଁ ସେତିକି ଜିନିଷ ନେଇକି କରୁଛି। ଆପଣମାନେ ଚାହିଁଲେ ଆ ଦେହରେ ପାନପତ୍ର ଦେଇପାରିବେ, ଅଶୋକ ପତ୍ର ମଧ୍ୟ ଦେଇପାରିବେ। ଚାଲନ୍ତୁ, ଏବେ ନଡ଼ିଆଟା ଆଉ ଟିକେ ପାଣି ଦେଇଦେବା। ଆଉ ଏବେ ୟାପରେ ନଡ଼ିଆ ଥୋଇବା। ଆଗ ମୁଁ ଏଠି ରଖିଛି କିଛି ପଞ୍ଚଶସ୍ୟ, ଆକୁ ମଧ୍ୟ ମୁଁ ବୁଣିବି। ବୁଣି ସାରିଲା ପରେ ମୁଁ ଆ ଦେହରେ ଇଏ ପକେଇବି, କଳସ ବସେଇବା। ମୁଁ ଆକୁ ରାତିଠୁ ଭିଜେଇ ଦେଇଥିଲି। କରୁଛ? ହୟ, ଟିକେ ଏଇଥିରେ ପାଣି ଆଣିଦେଲ, ଗୋଟେ ବଡ ଜାଗାଟା ଦିଅ, ଆଉ ଏଥିରେ ପାଣି ଆଣିଦିଅ। ମୁଁ ଆଜି ଟିକେ ମାଟି ପକେଇଦେଲି ଆଉ ଜ ବୁଣିଦେଲି। ଆଉ ଏବେ କ'ଣ କରିବି ନା ମୁଁ କଳସ ବସେଇବି। କଳସ ବସେଇବା ପାଇଁ ମୁଁ ଏଥିରେ ନେଇଛି ସିନ୍ଦୁର, ଚନ୍ଦନ।
ନିଅ ବଡ଼
ଜାଗା ନାହିଁ, ହାତ ଧୋଇ, ହାତ
ହାତ ଧୋଇବା ପାଇଁ।
ହଁ। ଏବେ ମୁଁ
ନିଅ।
ଏବେ ମୁଁ ଟିକେ ସିନ୍ଦୁର ପକେଇବି ଘିଅରେ, କାରଣ ଘିଅରେ ସିନ୍ଦୁର ଗୋଳେଇକି ଟିକେ ଲଗେଇଦେଲେ ଠିକ୍ସେ ଲାଗିଯାଏ। ମୁଁ ଟିକେ ହାତ ଧୋଇଦିଏ। ଏବେ କଳସ ବସେଇବା। ଏବେ କଳସ ବସିବା ଆଗରୁ ମୁଁ ଏଥିରେ ଆଗ ଓମ୍ ଲେଖିବି। ମୁଁ ଏଠି ସିନ୍ଦୁରରେ ଦେଖନ୍ତୁ, ଏମିତି ଚନ୍ଦନ ସିନ୍ଦୁରରେ ଓମ୍ ଲେଖିଦେଲି। ଏବେ କିଛି ହଳଦୀ ଦେଇଦେବି, ଯେହେତୁ ହଳଦୀଟା ଶୁଭ, ଆଉ ଚନ୍ଦନ ମଧ୍ୟ। ଚନ୍ଦନ ଟିକେ ପାଣି ପକେଇ ଦେଇକିରି, ଆଜିକାଲି ଆଗେ ତ ଘୋରା ଚନ୍ଦନରେ ଆମେ କରୁଥିଲେ, ଏବେ ସବୁ ଚନ୍ଦନ ଗୁଣ୍ଡ ଆସିଗଲାଣି। ଦୁର୍ଗା ନମଃ, ଦୁର୍ଗା ନମଃ। ଏବେ ଚାରିପଟ ଯାକ ଟିକେ ଏଇଟା ସଜେଇଦବା। ମା ଦୁର୍ଗେ, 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 ମା ଦୁର୍ଗେ। ଦେଖନ୍ତୁ, ଏବେ ମୁଁ ଓମ୍ କରିଦେଇଛି। ଏବେ ଆକୁ ବସେଇଦେଲି। ଏଥିରେ ଟିକେ ଚନ୍ଦନ ଲଗେଇଦେବ ଚାରିପଟ। ଯେତେ ସୁନ୍ଦର ଆପଣମାନେ ସଜେଇ ପାରିବେ। ଏବେ ହଳଦୀ ଲଗେଇଦେବା। ଏବେ ଚନ୍ଦନ ସିନ୍ଦୁର ଲଗେଇଦେବା। ମା, ଏବେ ଆକୁ ସବୁ ସାଇଡ୍ କରିଦେବା। ଏବେ ଟିକେ ପରଫ୍ୟୁମ୍ ପକେଇଦେବା। ଏବେ ଆମ୍ବ ଡାଳକୁ ମଧ୍ୟ ମୁଁ ସଜେଇଦେବି ସେଇ ସିନ୍ଦୁରରେ। ଟିକେ ଚନ୍ଦନ ବି ଲଗେଇଦେବା। ଏବେ କଳସ ବସେଇବା ପାଇଁ ସଜେଇଦେବା ଭଲକିରି। ଟିକେ ସୁନ୍ଦର ସୁନ୍ଦର ସଜେଇ ସଜେଇ କରିବେ, ଯେହେତୁ ମାଆଙ୍କ ପୂଜାରେ ବିଶେଷ ଭାବରେ ସଜେଇକି କଲେ ଭଲ ଲାଗେ। ଏମିତି କରି ଥୋଇ ଦେଉଛି, ଯେହେତୁ ରକ୍ଷା ସୂତ୍ର ବାନ୍ଧିଛି ଆ ଦେହରେ, ଆଉ ଆ ଦେହରେ ଆମେ ସଜେଇଦେବା ଫୁଲ। ଆପଣମାନେ ଜାଣିଛନ୍ତି ମାଆଙ୍କ ପୂଜା ସବୁବେଳେ ବେଲପତ୍ର ଲାଗେ। ଦେଖନ୍ତୁ, ମୁଁ ବେଲପତ୍ର ମଧ୍ୟ ତୋଳିକି ଆଣିଛି, ଆଉ ଗୋଟେ ମନ୍ଦାର ଫୁଲ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ସର୍ବସିଦ୍ଧି ପ୍ରଦଭବ। ଏବେ ପଞ୍ଚାମୃତ ଦେଇ ପୂଜା କରିବା ମାଆଙ୍କୁ। ଆଉ କଳସ ବସେଇଲା ପରେ ପଞ୍ଚାମୃତ ଦେଲି। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ସର୍ବସିଦ୍ଧି ପ୍ରଦଭବ। ଟିକେ ଭଲ ଭାବରେ ମାଆଙ୍କୁ ସଜେଇବେ। ମା ସଜେଇ ହେବାକୁ ଭଲ ପାଆନ୍ତି। ଯେଉଁମାନେ ନବରାତ୍ର କରୁଛନ୍ତି ସେମାନେ ମଧ୍ୟ ଭଲ ଭାବରେ ନିଜକୁ ସଜେଇବେ, କାରଣ ମା ଭାରି ସୁନ୍ଦର ଭାବରେ ସଜେଇ ହେବାକୁ ଭଲ ପାଆନ୍ତି। ଆପଣମାନେ 2 3, ଯେଉଁମାନେ ଚାହିଁବେ 2 ଥର ଆପଣମାନେ ଭୋଗ ଲଗେଇ ପାରିବେ। ମୁଁ କିନ୍ତୁ ଥରେ 2 ଥର ଲଗାଏ, ବେଶୀ ଲଗାଏନି। ସମସ୍ତେ କେତେ ଜଣ 3 ଥର ମଧ୍ୟ କରନ୍ତି, ବହୁତ ନିଷ୍ଠାପର ଭାବରେ କରନ୍ତି। ମୁଁ ମୋର ମାଆଙ୍କୁ ଯେମିତି ପୂଜା କରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏଇଟା ସଜ ହେଇଗଲା। ଏବେ ମାଆଙ୍କୁ ଆମେ ଏବେ ମୁଁ କଳସ ବସେଇବି, ମୁଁ ମାଆଙ୍କୁ ବସେଇବି। ଏବେ ମୁଁ ଖଟୁଲି ଉପରେ ଗୋଟେ ନାଲି କନା ପକେଇଦେବି। ଯେହେତୁ ମାଆଙ୍କୁ ବସେଇବା, ଆସିଛି କେଜାଣି। ଦେଖନ୍ତୁ, ଏମିତି ଭାବରେ ଦେଖନ୍ତୁ, ମାଆଙ୍କ ଫଟୋ ନେଇଛି ମୁଁ ଏଠି ଦୁର୍ଗା ମାଙ୍କର। ଏଠି ଗଣେଶଜୀ ଅଛନ୍ତି ଆଉ ଜଗନ୍ନାଥ ଅଛନ୍ତି, ଯେଉଁଟାକି ଆମର ପୂଜା, ମୁଁ ପୂଜା କରିଥିଲି ଆମ ଘର ପ୍ରତିଷ୍ଠା ବେଳେ, ସେଇ ମାଆଙ୍କ ଫଟୋ ନେଇଛି। ଆଉ ଏଠି ମୁଁ ବସେଇଲି ମାଆଙ୍କୁ। ମାଆଙ୍କୁ ବସେଇବା ଆଗରୁ ଗୋଟେ ଚୁନରି ପକେଇବା ମାଆଙ୍କ ଉପରେ, ଆଉ ଚନ୍ଦନ ସିନ୍ଦୁର ସଜେଇ ଦେବି।
ତମ ପଛପଟେ ଅଛି ଚୁନିଟା।
ଆଗ ମାଆଙ୍କୁ ଫୁଲ ଆଉ ଚନ୍ଦନ ସିନ୍ଦୁରରେ ସଜେଇ ଦେବି, ତାପରେ ମୁଁ ଚୁନି ପକେଇଦେବି। ଏଠି ପଞ୍ଚାମୃତ ଅଛି, ମାଆଙ୍କୁ ଆଗ ପଞ୍ଚାମୃତରେ ସ୍ନାନ କରେଇବି। ଦେଖନ୍ତୁ, ଏବେ ମାଆଙ୍କୁ ପଞ୍ଚାମୃତରେ ସ୍ନାନ କରେଇଲି। ଏବେ ମାଆଙ୍କୁ ସଜେଇ ଦେବି। ପାଟିରେ ସବୁବେଳେ ଓಂ ଦୁମ୍ ଦୁର୍ଗାୟ ନମଃ କହୁଥିବେ ଯେତେବେଳେ ପୂଜା କରୁଥିବେ ମାଆଙ୍କର। ମୁଁ ମଧ୍ୟ ଓಂ ଦୁମ୍ ଦୁର୍ଗାୟ ନମଃ କହିକି ପୂଜା କରୁଛି। ଓಂ ଦୁମ୍ ଦୁର୍ଗାୟ ନମଃ, ଓಂ ଦୁମ୍ ଦୁର୍ଗାୟ ନମଃ, ଓಂ ଦୁମ୍ ଦୁର୍ଗାୟ ନମଃ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ସର୍ବସିଦ୍ଧି ପ୍ରଦ। ଏବେ ଜଗନ୍ନାଥଙ୍କୁ ସିନ୍ଦୁର ଲଗାଯାଏନି, ଜଗନ୍ନାଥଙ୍କୁ ତ ମୁଁ ଏବେ ଚନ୍ଦନ ଚଢ଼େଇବି। ଚାଲନ୍ତୁ, ଏବେ ମୁଁ ମାଆଙ୍କୁ ଯାହା ଯାହା ଚଢ଼ଉଛି। ଦୁର୍ଲଭାଟା ଉପରେ ଅଛି, ଦୁର୍ଲଭା। ଏ ବେଲପତ୍ର ମାଆଙ୍କୁ ଚଢ଼ା ହୁଏ। ମା ବେଲପତ୍ର ବହୁତ ଭଲ ପାଆନ୍ତି। କିଛି ନାହିଁ, ଖାଲି ଆପଣମାନେ ଆତ୍ମାରେ ଡାକିଲେ ବି ମା ଶୁଣିବେ। କିନ୍ତୁ ମାଆଙ୍କୁ ସଜେଇବାକୁ ମୋତେ ଭଲ ଲାଗେ। ଓମ୍ ଦୁର୍ଗା। ଏଠି ପାନପତ୍ର ମଧ୍ୟ ମାଆଙ୍କୁ ଦେବା। ଆଗ ସଜେଇ ଦିଏ। ମା ସଜେଇଦେବା। ମଲ୍ଲି ଫୁଲ ଗୋଟେ ମାଳରେ ଦେବା ମାଆଙ୍କୁ। ଏବେ ଆଉ ଗୋଟେ ମଲ୍ଲି ଫୁଲ ଦେବା। ଏବେ ମୁଁ ମାଆଙ୍କୁ ଗୋଟେ ପାନ ଦେବି। ଏବେ ମାଆଙ୍କୁ ଗୋଟେ ଦୁର୍ଲଭ ପତ୍ର ଚଢ଼େଇବା। ଏବେ ମୁଁ ନେଇଗଲି ଗୋଟେ ପାନ। ପାନରେ ନେଉଛି କିଛି ଲବଙ୍ଗ, ଲବଙ୍ଗ, ଗୁଜୁରାତି, ମିଠା ପାନ ଆପଣମାନେ ସବୁ ଦେଇପାରିବେ। ମାଆଙ୍କୁ ପାନ ଅର୍ପଣ କଲି। ଆଉ ଗୋଟେ ମନ୍ଦାର ଫୁଲ ପାନ ଅର୍ପଣ ଦେଲି। ଆପଣମାନେ ଚାହିଁଲେ ଏମିତି ବତାସି ମଧ୍ୟ ଦେଇପାରିବେ। ଆକୁ ମଧ୍ୟ ମୁଁ ଅର୍ପଣ କଲି ମାଆଙ୍କୁ। ମାଆଙ୍କୁ ଟିକେ ବାସ୍ନା କରିବା ପାଇଁ ସାଣ୍ଡେଲର ମୁଁ ଗୋଟେ ପରଫ୍ୟୁମ୍ ୟୁଜ୍ କରୁଛି। ଏବେ ମାଆଙ୍କୁ ସଜେଇଦେଲି। ଏବେ ଚୁନରି ପକେଇଦେବା ମାଆଙ୍କ ଉପରେ। ମାଆଙ୍କ ଉପରେ ଗୋଟେ ଚୁନରି ପକେଇଦେବା। ଆଉ ଗୋଟେ ବେଲପତ୍ର ମାଆଙ୍କୁ ସଜେଇଦେବା। ଫୁଲ ମଧ୍ୟ ଦେଇଦେବା। ଚାଲନ୍ତୁ, ଏବେ ମାଆଙ୍କୁ ଭୋଗ ଲଗେଇବା ଆଉ ଦୀପ ମଧ୍ୟ ଦବା, କାରଣ ମୁଁ ଅଖଣ୍ଡ ଜଳେଇବି। ମାଆଙ୍କୁ ଆଳତି ମଧ୍ୟ କରିବା। ଓମ୍ ଓମ୍ ଦୁର୍ଗାୟ ନମଃ, ମଙ୍ଗଳମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ। ଓମ୍ ଦୁର୍ଗାୟ ନମଃ, ମଙ୍ଗଳମସ୍ତୁ, ଶୁଭମସ୍ତୁ। ହେ ପ୍ରଭୁ। ଓମ୍ ଜୟ ଅମ୍ବେ ଗୌରୀ मैया, जय श्यामा गौरी, तुमको निस दिन धावत, तुमको निस दिन धावत हरि ब्रह्मा शिवरी। ओम जय मा, ओम जय अम्बे गौरी, मांग सिंदूर विराजत।
को। ओम जय अम्बे गौरी। कनक समान कलेवर रक्तांबर राजे, रक्त पुष्प गलमाला कंठन पर साजे। ओम जय अम्बे गौरी। के हरि वाहन राजत खड्ग खपर धारी, मैया खड्ग खपर धारी। सुर नर मुनि जन सेवत तिनके दुख हारी। ओम जय अम्बे गौरी। कानन कुंडल शोभित नासाग्रे मोती, कोटिक चंद्र दिवाकर रजत सम ज्योति। ओम जय अम्बे गौरी। शुंभ निशुंभ विदारे महिषासुर धात्री, धूम्र विलोचन नैना निशिदिन मदमाती। ओम जय अम्बे गौरी। चंड मुंड संहारे शोणित बीज हरे, मधुकैटभ दो मारे, मधुकैटभ दो मारे, सूर भयहीन करे। ओम जय अम्बे गौरी। ब्रह्मणि रुद्राणि तुम कमला रानी, अगम निगम बखनी तुम शिव पटरानी। जय अम्बे गौरी मैया जय श्यामा गौरी। 64 जोगन मंगल गावत नृत्य करत भोरे, बाजत ताल मृदंग और बजत डमरू। ओम जय अम्बे गौरी। तुम ही जग के माता, तुम ही हो भरता, भक्तन के दुख हरता, सुख संप्रति करता। ओम जय अम्बे गौरी। भुज चार अति शोभित वरमुदाधारी, मन वांछित फल पावत सेवत नर नारी। ओम जय अम्बे गौरी। कंचन थाल विराजत अगर कपूर बाती, श्रीमलक तुम्हें राजत कोटि रतन ज्योति। ओम जय अम्बे गौरी। श्री अम्बे जी की आरती जो कोई जन गावे, कहत शिवानंद स्वामी सुख संप्रति पावे। ओम जय अम्बे गौरी मैया जय श्यामा गौरी। हे प्रभु, ओम दुं दुर्गाय नमः। मंगलमस्तु शुभमस्तु। ओम दुं दुर्गाय नमः। मंगलमस्तु शुभमस्तु। हे माँ, ओम दुं दुर्गाय नमः। ओम दुं दुर्गाय नमः। ओम दुं दुर्गाय नमः। ओम दुं दुर्गाय नमः। ओम दुं दुर्गाय